ରେମୁଣାସ୍ଥିତ ପଲିଟେକ୍ନିକ୍ କଲେଜ ନିକଟ ବିଦ୍ୟାଧରପୁରଠାରେ ପ୍ରସ୍ତାବିତ ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ ନିର୍ମାଣ କରାଯିବାକୁ ସ୍ୱାଗତ କରି ଏକ ପଥପ୍ରାନ୍ତ ସଭା ରେମୁଣା କାଳୀମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ରେମୁଣା ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ ଅନୁଷ୍ଠିତ ସଭାରେ ରେମୁଣାର ବହୁ ବିଜ୍ଞ ନେତୃବୃନ୍ଦ ଯୋଗଦେଇ ପ୍ରଶାସନର ଏ ପ୍ରକାର ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି ମତପ୍ରକାଶ କରିଥିଲେ। ରେମୁଣା ତହସିଲ ଓ ଏନ୍ଏସି ଅଧୀନ 7 ନମ୍ବର ୱାର୍ଡର 111 ନମ୍ବର ପ୍ଲଟରେ 10 ଏକର ଜମିକୁ ବାଲେଶ୍ୱରର ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ହସ୍ତାନ୍ତର ସକାଶେ ଅଗଷ୍ଟ 21 ତାରିଖରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ବିଜ୍ଞପ୍ତି ପ୍ରକାଶର 15 ଦିନ ଭିତରେ ବିଦ୍ୟାଧରପୁର ମୌଜାର ସମସ୍ତ ଗ୍ରାମବାସୀ ତଥା ସ୍ଥାନୀୟ ଅଞ୍ଚଳର କାଉନସିଲର ବିଶ୍ୱଜିତ ଗାୟନ କୌଣସି ଅଭିଯୋଗ ଦାଖଲ ନ କରି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରି ସମ୍ମତି ପ୍ରକାଶ ଜଣାଇଥିଲେ। ତେଣୁ ଏହି ଜମି ହସ୍ତାନ୍ତର ବିରୋଧରେ କୌଣସି ଅଭିଯୋଗ ନାହିଁ। ରେମୁଣା ଅଞ୍ଚଳର ପରିବେଶ ପ୍ରସ୍ତାବିତ କୋର୍ଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ। ଅଞ୍ଚଳରୁ କୌଣସି ଅଭିଯୋଗ ହୋଇନଥିବାରୁ ଅଞ୍ଚଳବାସୀ ଏଥିରେ ପୂର୍ଣ୍ଣ ସହଯୋଗ କରିବେ ବୋଲି ବକ୍ତାମାନେ ମତପ୍ରକାଶ କରିଥିଲେ। ଏହା ସତ୍ତ୍ୱେ ପ୍ରସ୍ତାବିତ ଜମି ହସ୍ତାନ୍ତର ପ୍ରତିକ୍ରିୟାରେ ଶୀତଳତା ଦେଖାଦେଇଥିବାରୁ ଏହା ସନ୍ଦେହଜନକ ବୋଲି ସଭାରେ ଅତିଥିମାନେ ତାଙ୍କର ମତବ୍ୟକ୍ତ କରିଥିଲେ। ଏଣୁ ଜମି ହସ୍ତାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ବିଦ୍ୟାଧରପୁରଠାରେ ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଉ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ସଭାରେ ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷା ଆଇସାନ ଖାଁ, କାଉନସିଲର ଶିବଶଙ୍କର ରାୟ, ପୂର୍ବତନ ଜେଲର ରବିନାରାୟଣ ସେଠୀ, ବ୍ୟବସାୟୀ ସଂଘ ସଭାପତି ଭରତ ଚନ୍ଦ୍ର ପଥାଳ, ଡକ୍ଟର ନରୋତ୍ତମ ପରିଡ଼ା, ପ୍ରଶାନ୍ତ ବରାଳ, ଜୟନ୍ତ ବରାଳ, ଡକ୍ଟର ଭାଗବତ ପ୍ରସାଦ ଦାସ, ରାମନାରାୟଣ ବେହେରା, ଦୁଷ୍ମନ୍ତ ଦାସ, ପ୍ରଫୁଲ୍ଲ ମଣ୍ଡଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଥିରେ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ।
ପରିସରକୁ ସେ ଗଢ଼ଉଛି ରେମୁଣା ପ୍ରଶାସନ। କାହିଁକି ଏଇ କଥାକୁ ଆଖି ଆଗରେ ରଖିକି ରେମୁଣା ବାଲେଶ୍ୱରର ଏକ ଦ୍ୱିତୀୟ ସହର ଭାବରେ ଗଢ଼ି ଚାଲିଛି। ଏଇ କଥାକୁ ଜଣାଇବା ପାଇଁ ଆମେ ବିଭିନ୍ନ ଅନୁଷ୍ଠାନର ଯେଉଁ ମୁଖ୍ୟମାନଙ୍କୁ ଏଠି ଆହ୍ୱାନ କରୁଛୁ ଏବଂ ସେଇ କଥା ଆପଣଙ୍କ ଆଗରେ ସେମାନେ ରଖିବେ। ଆଜି ଆପଣ ଖୁସି ହେବେ ଯେ ମହଲାନଗର ପଦା, ଯୋଉଟାକି ଆମେ କହୁଛେ ସରକାରୀ ଜମି, ସେଇ ଜମିର ଯୋଉ ମୂଲ୍ୟାୟନ କରି ସରକାର ଆଜି ତହସିଲଦାରଙ୍କ ଥ୍ରୋରେ ଯୋଉ ଆମର ଯୋଉ କଥା ଆମେ ରଖୁଛୁ ଆମ ବ୍ୟାନରରେ, ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ, ଯୋଉଟା ଆଜି ଏ ଅଞ୍ଚଳର ଏକ ଦ୍ୱିତୀୟ ଉନ୍ନତିମୂଳକ କାମ ହେବାକୁ ଯାଉଛି। ଏହାକୁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ଆମ ଆଗରେ ଯୋଉ କଥାକୁ ଆମେ ଚିନ୍ତା କରୁଛୁ, ତାକୁ ସରକାର 3 ମାସ ପୂର୍ବରୁ ନିଷ୍ପତ୍ତି ନେଲା ପରେ ସେଇ କଥାକୁ ଆମେ ଆଜି ଆପଣଙ୍କ ଆଗରେ ରଖିବୁ। ଏଇ କଥା ଆଜି ଆମର ଆଞ୍ଚଳିକ ଉନ୍ନୟନ ତରଫରୁ ଯୋଉ ମୁଖ୍ୟ ଆଲୋଚନା ବିଷୟ।
ସମସ୍ତ ବିଚାର ବିଭାଗୀୟ ଯେତେ ବାଲେଶ୍ୱରରେ କରାଯାଉଛି, ସେଠି ଜାଗା ବହୁତ ସଂକୁଚିତ, ଆପଣମାନେ ଜାଣିଥିବେ। ବାଲେଶ୍ୱର କଚେରୀ, ବାଲେଶ୍ୱର ବିଚାର ବିଭାଗୀୟ ଯୋଉ କୋଠା ସବୁ ହେଇଛି, ତାର ପୁନର୍କରଣ ବା ତାକୁ ଆଉ ଟିକେ ପ୍ରସାରିତ କରିବା ରେମୁଣାର ଆଞ୍ଚଳିକ ଉନ୍ନୟନ ପରିଷଦ ଏଟା ଆହ୍ୱାନ କରିଛି ଏବଂ ଏ ଲୋକମାନଙ୍କୁ ଏ କଥାକୁ ସୂଚେଇ ଦେବା ପାଇଁ ଏବଂ ସଚେତନ କରିବା ପାଇଁ, ସେଥିପାଇଁ ମୁଁ ସର୍ବପ୍ରଥମେ ଆମର ସଭାପତି ଆସନରେ ଅଧିଷ୍ଠିତ ଜୟନ୍ତ କୁମାର ବରାଳକୁ ମୋର କୃତଜ୍ଞତା ଜ୍ଞାପନ କରିବି। ତା ସହିତ ଏଠି ମଧ୍ୟ ବିଭିନ୍ନ ଜନସଂଗଠନ ଯଥା ଲେଖନ୍ତି ଏବଂ ବିଭିନ୍ନ କଥାକୁ ଉତ୍ଥାପନ କରନ୍ତି, ସେଇମାନଙ୍କ ଭିତରେ ଯିଏ ବର୍ତ୍ତମାନ ସମ୍ପାଦକ ଅଛନ୍ତି, ସେ ଅନ୍ୟ କେହି ନୁହନ୍ତି, ଡକ୍ଟର ଭାଗବତ ପ୍ରସାଦ ଦାସ ଏଠି ଅଛନ୍ତି, ରବି ନାରାୟଣ ସେଠୀ। ରେମୁଣା ହଉ, ଏ କଥାକୁ ସେମାନେ ସ୍ୱୀକାର କରୁନାହାନ୍ତି। ସେମାନେ ମଧ୍ୟ କିଛି କ୍ଷେତ୍ରରେ ବିରୋଧ କରିବାର ସୂଚନା ଦେଲେ। ତେଣୁ ଆମକୁ ଏକଜୁଟ ହେବାକୁ ପଡିବ ରେମୁଣାବାସୀ ହିସାବରେ ଯେ ରେମୁଣାର ଉନ୍ନତି ହବ ନା ରେମୁଣାକୁ ଏଠି ଯୋଉଠି ଅଛି ତା ତଳକୁ ଦେବାକୁ ଦେବା। କିଛି ବିରୋଧ କରୁଥିଲେ ଏଠି ମେଡିକାଲ କଲେଜ ନ ହଉ, ଅନ୍ୟତ୍ର ହଉ। ମେଡିକାଲ କଲେଜ ଏଠି ଆଜି ହେଇପାରିଛି ସରକାରଙ୍କର ସେ ବଳିଷ୍ଠ ଚେଷ୍ଟା। ଯେଉଁ ସରକାର ହଉ, ମୁଁ କହିବାକୁ ଚାହୁଁନି, ଯାହା ବି ହଉ, ସେ ରେମୁଣା ଅଞ୍ଚଳରେ ଆମର ଗର୍ବ ଏବଂ ଗୌରବକୁ ବୃଦ୍ଧି
ମୋ ନାଁ ହେଉଛି, ମୁଁ ହେଉଛି ଆଇସନ ଖାଁ। ମୁଁ ରେମୁଣାର ନାଗରିକ ଜଣେ, ସଚେତନ ନାଗରିକ ମଞ୍ଚ ତରଫରୁ କହୁଛି ଯେ ରେମୁଣାର ଆମର କୋର୍ଟ ହେବା ପାଇଁ ଆମର ତହସିଲଦାରଙ୍କ ତରଫରୁ 2/2023 ଗୋଟେ ନୋଟିଫିକେସନ୍ ହେଇଥିଲା ଯେ ବିଦ୍ୟାଧରପୁର ଠାରେ କୋର୍ଟର ହବ୍ଟା ତିଆରି କରାଯିବ। ଏଥିପାଇଁ ସେ ଆମକୁ ଏନ୍ଓସି ବି ମାଗିଥିଲେ। ଏନ୍ଓସିରେ ମଧ୍ୟ ଗ୍ରାମବାସୀମାନେ ଏହାକୁ ସ୍ୱାଗତ କରିଛନ୍ତି ଏବଂ ସେଠିକାର କାଉନସିଲର ଯେଉଁ ଅଛନ୍ତି ବିଶ୍ୱଜିତ ଗାଇନ, 7 ନମ୍ବର ୱାର୍ଡ଼, ସେ ମଧ୍ୟ ଏନ୍ଓସି ଦେଇଛନ୍ତି। ଏଟାକୁ ଏଠି କରିଗଲା, ଆମର କିଛି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଦୁଃଖର ବିଷୟ, ଏଟା 21/8/2023ରେ ନୋଟିଫିକେସନ୍ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଜମି ହସ୍ତାନ୍ତରଣ ପ୍ରକ୍ରିୟାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆମେ ଚାହୁଁଛୁ ଯେ ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର, ଯଥାଶୀଘ୍ର ଏହି କାର୍ଯ୍ୟକୁ କରନ୍ତୁ ଏବଂ ଜମି ହସ୍ତାନ୍ତର କରାଯାଉ ଏବଂ ରେମୁଣା ଭଳି ଗୋଟେ ଯେଉଁ ବିକାଶ ପଥରେ ଚାଲିଛି, ବାଲେଶ୍ୱର ଜିଲ୍ଲା ଆଗାମୀ ଦିନର ହୃତ୍ପିଣ୍ଡ କଲେ ରେମୁଣାକୁ ବୁଝାଉଛି। ରେମୁଣାରେ ଆଜି ମେଡ଼ିକାଲ କଲେଜ ଅଛି, ଏମ୍ସ ଅଛି, ପଲିଟେକ୍ନିକାଲ କଲେଜ ଅଛି, ୟୁନିଭର୍ସିଟି ଅଛି। ଏ ସମସ୍ତ ଭଲ ଭଲ ଅନୁଷ୍ଠାନ ଗୁଡ଼ାକ ରେମୁଣା ମାଟିରେ ଗଢ଼ି ଉଠୁଥିଲା ବେଳେ ଏଇଟା ହେଲେ ଆମେ ବହୁତ ସୁବିଧା ପାଇବା ଏବଂ ରେମୁଣା ପାଇଁ ଆମେ ଏଟାକୁ କରିବା ପାଇଁ ଆମେ ସ୍ୱାଗତ କରୁଛୁ। ଆଉ ଆମେ କହୁଛୁ, ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏଟାକୁ କାର୍ଯ୍ୟାଦେଶ ଦେଇ କାମ ଆରମ୍ଭ କରନ୍ତୁ। ଏ ହେଉଛି ରେମୁଣା।
କିଏ କରୁଛି, ରେମୁଣାବାସୀ ନା ବାଲେଶ୍ୱର?
ନା, ରେମୁଣାବାସୀ କେହି ସ୍ୱାଗତ କରୁଛନ୍ତି ଏଟା। କିଛି ବାଲେଶ୍ୱରବାସୀ କହୁଛନ୍ତି ଏଟା ବାଲେଶ୍ୱର ହିଁ ହଉ, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଏଟା ସହରାଞ୍ଚଳରୁ ସବୁ ଜାଗାର କୋର୍ଟ ଗୁଡ଼ାକ ହସ୍ତାନ୍ତର କରାଯାଇଛି, ଜେଲ୍ ଗୁଡ଼ାକ ହସ୍ତାନ୍ତର କରାଯାଉଛୁ। ତେଣୁ ସେଇଟା ହେଉଛି ରେମୁଣା ହେଉଛି ବେଷ୍ଟ ଫିଜିବିଲିଟି ରହିଛି ଯେ ଏ କୋର୍ଟ ପରିସର ହେବା ପାଇଁ। ଏଇ କୋର୍ଟ କମ୍ପ୍ଲେକ୍ସକୁ ଆମେ ସେଇଥିପାଇଁ କହୁଛୁ, ଯଦି କରାଯାଉଛି ତାହେଲେ ରେମୁଣା ବିଦ୍ୟାଧର ପୂର୍ବରେ କରାଯାଉ। ନିଶ୍ଚିତ ଭାବରେ ରେମୁଣା ଆଞ୍ଚଳିକ ଉନ୍ନୟନ ପରିଷଦ ଏବଂ ବିଭିନ୍ନ ସଂଗଠନ ଯେଉଁ ଅଛନ୍ତି, ଏ ସଂଗଠନ ମାଧ୍ୟମରେ ଆମେ ଆମର ଦାବି ରେମୁଣାରେ କରିବା ପାଇଁ ପ୍ରସ୍ତାବ ଦେବୁ।